ସମ୍ପାଦକ, ବଡରମ୍ପାସ ସେବା ସମବାୟ ସମିତି ସମ୍ପାଦକ କହୁଛି। ଆମର ଏ ବର୍ଷ ବଡରମ୍ପାସ ସେବା ସମବାୟ ସମିତିରେ ହଜାରେ ପାଖାପାଖି 1010 ଜଣ ଆମର ରେଜିଷ୍ଟ୍ରେସନ୍ କରିଛନ୍ତି। ତାଙ୍କ ମଧ୍ୟରୁ ଆମର 41,000 ଆମର ଟାର୍ଗେଟ୍, ଯେଉଁଟାକି ଆମ ସେଠୁ ଆସିଛି 41,000 ଟେଣ୍ଟାଟିଭ୍ ଦିଆହେଇଛି ବର୍ତ୍ତମାନ। ତା ଭିତରୁ ଆମକୁ ବର୍ତ୍ତମାନ 7,000 ଆମକୁ ଆସିଛି। କାର୍ଯ୍ୟ ବର୍ତ୍ତମାନ କାର୍ଯ୍ୟକ୍ଷମ କରିବା ପାଇଁ 7,000 ଆମକୁ ଆସିଛି। ସେ 7,000 ସରିଲା ପରେ ତାପରେ ଯାହା ଆସିବ ପୁଣି ଦିଆଯିବ, ଆମର କେତେ ରିକ୍ୱାର ହେଉଛି। ଏମିତି କରିକି ସେମାନେ 41,000 ବର୍ତ୍ତମାନ ଦେଇଛନ୍ତି। ମାନ ବର୍ତ୍ତମାନ ସରକାରଙ୍କ ନିର୍ଦ୍ଧାରିତ, ସେ ଆମେ କହୁଛନ୍ତି ଯେ FAQ ମାନ ଧାନ ଆଣିବେ। ଚାଷୀମାନଙ୍କୁ ସଚେତନ ବି ପୂର୍ବରୁ କରାହେଇଛି GP ଲେବୁଲରେ, ସମସ୍ତେ FAQ ମାନର ଧାନ ଆଣିବେ। FAQ ମାନ ଧାନ ଆଣିଲେ କୌଣସି ପ୍ରକାରର କଟିଂ ଛଟିଂର ବ୍ୟବସ୍ଥା ନାହିଁ।
ଆଜି ବଡରମ୍ପାସ ସମବାୟ ସମିତିର ଯେଉଁ ମଣ୍ଡି ଉଦ୍ଘାଟନ ହେଇଛି, ଏଇ ମଣ୍ଡି ଉଦ୍ଘାଟନରେ ଆଜି ବହୁତ ଚାଷୀ ଆସିକି ଯୋଗ ଦେଇଛନ୍ତି। ସରକାର ଯେଉଁଭଳି ହିସାବରେ FAQ ମାନର ଧାନ କିଣିବା ପାଇଁ ଯେଉଁ ଖସଡ଼ା ତିଆରି କରିଛି, ବର୍ତ୍ତମାନ ପାଇଁ ସେଇ ଅନୁସାରେ ଯେଉଁ ବର୍ଷା ବର୍ତ୍ତମାନ ପାଇଁ ଲାଗି ରହିଛି, ଚାଷୀମାନେ ଯେଉଁ ହିସାବରେ ମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ବିଲରେ ଧାନ ଠିକ୍ ଭାବରେ ଉଠେଇକି ଆଣିପାରିବେ ନାହିଁ। ସରକାର ଯେଉଁଭଳି ହିସାବରେ ଡିକ୍ଲେୟାର କରିଥିଲା FAQ ମାନର ଧାନ ଆଣିବା ପାଇଁ, ସେଇଭଳି ହିସାବରେ ଧାନ ଆସିପାରିବ ନାହିଁ। ଆଉ ଚାଷୀ ସବୁବେଳେ ଚାଷୀଙ୍କ ଉପରେ ପ୍ରହାର ହେଉଛି। ଚାଷୀ ଚିନ୍ତା କରିକି ମୁଁ ସରକାରଙ୍କୁ ନିବେଦନ କରୁଛି, ସରକାର ଏଇ ଯେଉଁ FAQ ମାନର ଧାନଟା ଯେଉଁ ହିସାବରେ କିଣିବା ପାଇଁ ଚାହୁଁଛନ୍ତି, ତା'ର କୌଣସି ପ୍ରକାର ମାନ ଏଠି ରଖିଲେ ଆମେ ଧାନ ଦେଇପାରିବୁନୁ ଚାଷୀ ହିସାବରେ। ସେଥିପାଇଁ ଏ FAQ ମାନର ଧାନଟାକୁ ନିଶ୍ଚିତ ଭାବରେ ବନ୍ଦ କରିକି ଯେମିତି ପୂର୍ବ ଭଳି ଧାନ ଏଠି ଉଠୁଥିଲା, ସେଇଭଳି ମାନେ ସରକାରଙ୍କୁ ଅନୁରୋଧ କରୁଛି, ସେଇଭଳି ଧାନଟାକୁ ଉଠାଇବା ପାଇଁ ପ୍ରସ୍ତୁତ କରନ୍ତୁ।
ସାହୁ, ମୁଁ ବଡରମ୍ପାସ ସେବା ସମବାୟ ସମିତିର ଡାଇରେକ୍ଟର ଅଛି। ଆଉ ମୁଁ ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛି, ବର୍ତ୍ତମାନ ଯେଉଁ ଅଦିନିଆ ବର୍ଷାରେ ଚାଷୀମାନେ ବହୁତ ଅସୁବିଧା ଅନୁଭବ କରୁଛନ୍ତି। ଆଉ ଯେଉଁ FAQ ମାନର ଧାନ ଦେବା ପାଇଁ ସରକାର ଯେଉଁ ନିର୍ଦ୍ଧାରିତ କରିଛନ୍ତି, ତାପରେ ଟିକେ ବିଚାର କରନ୍ତୁ, ଚାଷୀମାନଙ୍କୁ ଟିକେ ରିଲାକ୍ସେସନ୍ କରନ୍ତୁ। ଯେମିତି ଆମର ତ ଅଦିନିଆ ବର୍ଷାରେ ଧାନ ସବୁ ଡିସକଲର୍ ହେଇଯାଇଛି, ଆଉ ଆମେ କେମିତି ସେଇ ଯେଉଁ ଧାନ ଡିସକଲର୍ ଧାନ ଦେଇକି କେମିତି ପଇସାଟି ସୁରୁଖୁରୁରେ ପାଇପାରିବୁ, ସେଥିପ୍ରତି ଟିକେ ସରକାର ଧ୍ୟାନ ଦେଲେ।